Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକଗଣିତ ଅନୁଶୀଳନୀ 8.8ର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲିଛି ପିଲାମାନେ। ଏଇ ଚ୍ୟାନେଲରେ ରେଗୁଲାର ହେବ ପିଲାମାନେ। ପ୍ଲିଜ୍ ତୁମମାନେ ଏଇ ଚ୍ୟାନେଲ୍ ଗୁଡ଼ା, ଏଇ ଲାଇଭ୍ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କର। ଦେଖ, ତୁମମାନଙ୍କ 10th କ୍ଲାସ୍ରେ ରହୁଛି ପିଲାମାନେ ସୋମବାର, ବୁଧବାର ଆଉ ଶୁକ୍ରବାର ସକାଳ 8ଟାରେ ପିଲାମାନେ। ଆଉ 9th କ୍ଲାସ୍ରେ ରହୁଛି ସୋମବାର, ବୁଧବାର ଆଉ ଶୁକ୍ରବାର ସନ୍ଧ୍ୟା 8ରେ ପିଲାମାନେ। 8th କ୍ଲାସ୍ରେ ରହୁଛି ମଙ୍ଗଳବାର ଆଉ ଶନିବାର ଦିନ ସକାଳ 8ରେ। 7th କ୍ଲାସ୍ରେ ରହୁଛି ପିଲାମାନେ ମଙ୍ଗଳବାର ଦିନ। ତୁମମାନଙ୍କର ଦେଖ ପିଲାମାନେ, 7th କ୍ଲାସ୍ର ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ। ସୋ 7th କ୍ଲାସ୍ର ମଙ୍ଗଳବାର ଦିନ ପିଲାମାନେ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ। ଆଉ ପିଲାମାନେ, 6 କ୍ଲାସ୍ରେ ରହୁଛି ଗୁରୁବାର ଆଉ ଶନିବାର ଦିନ ସନ୍ଧ୍ୟା 8ଟାରେ ରହୁଛି ପିଲାମାନେ। ବୁଝିଲା କି ନାହିଁ? ଏଇ ତୁମମାନଙ୍କର ଏଇପରି ଲାଇଭ୍ କ୍ଲାସ୍ ରେଗୁଲାର ଚାଲିବ ପିଲାମାନେ। ପ୍ଲିଜ୍ ଲାଇଭ୍ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କର। ଆଉ ତୁମର ଯାହା ବି ଡାଉଟ୍ ରହିବ ପିଲାମାନେ, ଏଇ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସ ପଢ଼ାଯାଏ ପିଲାମାନେ। ମ୍ୟାଥ୍ ଆଉ ସାଇନ୍ସର ଯାହା ବି ରିଲେଟେଡ଼ ତୁମର ଡାଉଟ୍ ରହିଲା, ତ ତୁମମାନେ କ'ଣ କରିବ? କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ। ତ କିପରି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ ତା ଦେଖିବା। ଦେଖ ପିଲାମାନେ, ତୁମମାନଙ୍କୁ ଯାହା ବି ଡାଉଟ୍ ରହେ 6ରୁ 10 କ୍ଲାସ୍ ଯାଏଁ ମ୍ୟାଥ୍ ଆଉ ସାଇନ୍ସର, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରି ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ସେ ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍, ସାଇନ୍ସ ପାଇଁ ଅଲଗା ସେକ୍ସନ୍। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଦେଖିବା ପରେ ଦେଖ ପିଲାମାନେ, ତୁମଙ୍କର କିଛି ଡାଉଟ୍ ରହିଲା, 7th କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, 7th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୁଡ଼ିକ ଭିଡ଼ିଓକୁ ଗଲ। ସେଇ ଭିଡ଼ିଓକୁ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ସେଇ କମେଣ୍ଟ ସେକ୍ସନ୍କୁ ଯିବ। ସେଇ କମେଣ୍ଟ ସେକ୍ସନ୍କୁ ଯାଇ ପିଲାମାନେ ଦେଖ, ଏଇଥିରେ କମେଣ୍ଟ ସେକ୍ସନ୍ ଅଛି। ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର, କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ସାଇନ୍ସରେ ମଧ୍ୟ ସେମିତି ଚାପ୍ଟର ଲେଖିବ ଆଉ କେଉଁ ପାର୍ଟ ଡାଉଟ୍ ଅଛି ତାହା ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ବା ମୁଁ ଯାହା ବି ଲାଇଭ୍ କ୍ଲାସ୍ ନେଉଛି ପିଲାମାନେ, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ତ ମୁଁ ଯାହା ବି ଡେଲି ଭିଡ଼ିଓ ଲାଇଭ୍ କ୍ଲାସ୍ରେ ଆସିବି, ତାହେଲେ ତୁମମାନଙ୍କୁ ତା ପୂର୍ବରୁ ନୋଟିଫିକେସନ୍ ଆସିବ ପିଲାମାନେ। ସେଇଗୁଡ଼ାକୁ ତୁମେ ଆଟେଣ୍ଡ କରିପାରିବ, ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବ। ଲାଇଭ୍ କ୍ଲାସ୍ ମୁଁ ଯେତେବେଳେ ବି ଯିବି ପିଲାମାନେ, ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ। ତୁମେମାନେ ସେଇ ଲାଇଭ୍ କ୍ଲାସ୍ ଗୁଡ଼ାକୁ ମଧ୍ୟ ଆଟେଣ୍ଡ କରିପାରିବ। ଦେଖ, ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 7th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ ପିଲାମାନେ? କ'ଣ କହିଲା? ଗୋଟେ 400 ମିଟର ଗୋଟେ କ'ଣ ଅଛି ପିଲାମାନେ? ପୋଲ ଅଛି। ସେଟାକୁ କ'ଣ କଲା ପିଲା? 5 ମିନିଟରେ କଲା। ତ କ'ଣ କ'ଣ ଅଛି ଦେଖ ପିଲାମାନେ, ଇଏ କ'ଣ ଅଛି ତମର? ମିଟର ମାନେ କ'ଣ ହେଲା? ଦୂରତା ହେଇଗଲା। ଆଉ କ'ଣ ଅଛି ଦେଇଛି ପିଲାମାନେ? ମିନିଟ୍ ଦେଇଛି। ମିନିଟ୍ ମାନେ କ'ଣ ଦେଇଛି? ସମୟ ଦେଇଛି। ଆମେ କ'ଣ ବାହାର କରିବା ପିଲାମାନେ? ବେଗ ବାହାର କରିବା। ତ ବେଗ ବାହାର କରିବାର ଫର୍ମୁଲା କ'ଣ ଆମେ ପଢ଼ିଥିଲେ ପିଲାମାନେ ପୂର୍ବରୁ? ସମୟ, ଦୂରତା ବାଇ ସମୟ। ଲେଖିଦିଅ, ସୋନାଲି କେତେ ପିଲାମାନେ ଦୂରତା କରିବ? ଦୈର୍ଘ୍ୟ ବା ଦୂରତା, ପୋଲର ଦୈର୍ଘ୍ୟ ବା ଦୂରତା କ'ଣ ଲେଖିବ ପିଲାମାନେ? ପୋଲର ଦୈର୍ଘ୍ୟ ବା ଦୂରତା କେତେ ଅଛି ପିଲାମାନେ? 400 ମିଟର। ତାପରେ ସମୟ କେତେ ଲାଗେ ପିଲାମାନେ? ସମୟ ଲାଗେ କେତେ? 5 ମିନିଟ୍ ଲାଗେ। ଏଇଟା ମିଟର ପିଲାମାନେ, ଇଏ ମିନିଟ୍। ତାହେଲେ ବେଗ କେତେ ହେବ ପିଲାମାନେ? ବେଗ ଇକ୍ୱାଲ୍ କ'ଣ? ସମୟ, ସରି, ଦୂରତା ବାଇ ସମୟ। ଦୂରତା କେତେ ଅଛି ଭାଇ? ଦୂରତା ବାଇ ସମୟ କେତେ ଅଛି ପିଲାମାନେ? 400 ବାଇ 5। ତ କେତେ ଆସିବ ପିଲାମାନେ? 5 ଅଷ୍ଟା 40, 0। ତ 80 ମିଟର ପ୍ରତି ମିନିଟ୍। ପ୍ରତି ମିନିଟ୍ରେ କେତେ ଯାଉଛି ପିଲାମାନେ? 80 ମିଟର ଯାଉଛି। ତ ସେ କ'ଣ କହିଛି? 2 ଘଣ୍ଟାରେ। 2 ଘଣ୍ଟାରେ କେତେ ଯିବ? ଯଦି ପିଲାମାନେ ଇଏ ହେଇଗଲା ବେଗ, ତାପରେ ଆମକୁ କ'ଣ ପଚାରିଲା? ସମୟ ଦେଲା। ସେଇଥିରୁ ଆମେ ଆଉଥରେ କ'ଣ ବାହାର କରିବା ପିଲାମାନେ? ଦୂରତା ବାହାର କରିବା। ବେଗ ହେଉଛି କେତେ ତୁମର ଆସିଗଲା? 80 ମିନିଟ୍ରେ 80 ମିଟର ଯାଉଛି କେତେ? 1 ମିନିଟ୍ରେ। ତ ଆମେ କ'ଣ କରିବା? ଦେଖ, ଏଇଟା ମିନିଟ୍ରେ ଅଛି। ତ ଏଇ ଯେଉଁ ଘଣ୍ଟା ଦେଇଛି, ଆକୁ ମଧ୍ୟ କ'ଣ କରିବା ପିଲାମାନେ? ମିନିଟ୍ରେ କନଭର୍ଟ କରିଦେବା। ତ ସମୟ ଇକ୍ୱାଲ୍ କ'ଣ କରିବା ପିଲାମାନେ? 2 ଘଣ୍ଟା। କାହିଁକି ପିଲାମାନେ? ଆମର ଆଣିବା ପାଇଁ ଇଜି ହେବ, ଆନ୍ସର୍ଟି ଆଣିବା ପାଇଁ ଇଜି ହେବ। ସେଥିପାଇଁ କ'ଣ କରିବ? ଯେଉଁ ତୁମର ଏକକ ଦେଇଥିବ, ସେଇ ଏକକରେ ତୁମର କନଭର୍ଟ କରିବ। ତାହେଲେ 2 ଘଣ୍ଟା କେତେ ମିନିଟ୍ ହେବ ପିଲାମାନେ? 2 ଘଣ୍ଟା ବା 120 ମିନିଟ୍। ଜାଣିଛ କି ନାହିଁ? 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 2 ଘଣ୍ଟା କେତେ ହେବ? 2 ଗୁଣନ 60, ସରି, ହଁ, 2 ଗୁଣନ 60 ହେଲେ କେତେ ଆସିବ? 120 ମିନିଟ୍ ହେବ କି ନାହିଁ? ତ 1 ମିନିଟ୍ରେ ଯାଏ 80 ମିଟର, 2 ଘଣ୍ଟା ବା 120 ମିନିଟ୍ରେ କେତେ ଯିବ? କ'ଣ କରିବା ପିଲାମାନେ? ଦୂରତା ବାହାର କରିବା ନାହିଁ? ଦେଖ, ବେଗ ହେଉଛି କ'ଣ ପିଲାମାନେ? ବେଗ ହେଉଛି ଦୂରତା ବାଇ ସମୟ। ତାହେଲେ ଆମେ କ'ଣ ବାହାର କରିବାର ଅଛି ଏବେ? ଦୂରତା ବାହାର କରିବାର ଅଛି। ତ ଏଇ ସମୟ ଯେଉଁ ହରଣ ଥିଲା, ଏଇ ସାଇଡ଼୍ ଆସିଲେ ଗୁଣନ ହେଇଯିବ, ଦୂରତାକୁ ଦୂରତା ରହିଯିବ। ସମୟ ଯେଉଁ ହରଣ ଥିଲା, ବେଗରେ କ'ଣ ହେବ? ଗୁଣନ ହେଇଯିବ। ତ ବେଗ ଇଣ୍ଟୁ ସମୟ ହେଇଯିବ। ବେଗ କେତେ ଅଛି ପିଲାମାନେ? 80। ଗୁଣନ ଇଏ କେତେ ହେଇଯିବ ପିଲାମାନେ? 120। ତ କନଭର୍ଟ ହେଲେ କେତେ ଆସିବ? 1200 କେତେ ପିଲାମାନେ? 96, ଇଏ ଦୁଇଟି ଶୂନ। ତ କେତେ ଆସିଗଲା ପିଲାମାନେ? 9600 ମିଟର ଆସିଗଲା। ଯଦି ଆମେ 1 କିଲୋମିଟର କନଭର୍ଟ କରିବା, ତାହେଲେ କେତେ ଆସିବ? 9 କିଲୋମିଟର 600 ମିଟର। କେତେ ଆସିଲା ପିଲାମାନେ? 9 କିଲୋମିଟର 600 ମିଟର ଅତିକ୍ରମ କରିବ। ନେକ୍ସଟ କ'ଣ ଦେଲା? କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ। ତାହେଲେ ସେ କ'ଣ ଦେଇଛି ପିଲାମାନେ? ବେଗ ଦେଲା କେତେ? 30 କିଲୋମିଟର। କ'ଣ ଲେଖିବେ ପିଲାମାନେ? କିଶୋର ବାବୁଙ୍କ ବେଗ ଇକ୍ୱାଲ୍ ଟୁ, କିଶୋର ବାବୁଙ୍କ ବେଗ କେତେ ପିଲାମାନେ? 30 କିଲୋମିଟର ପ୍ରତି ଘଣ୍ଟା କହିଛି, ମାନେ କ'ଣ? 30 କିଲୋମିଟର ପ୍ରତି ଘଣ୍ଟା ଏପରି ଲେଖାଯାଏ। ଗୋଟିଏ ରାସ୍ତା ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଥିଲେ। ପହଞ୍ଚିଲେ ମାନେ କେତେ ପିଲାମାନେ? 6 ଘଣ୍ଟା ଲାଗିଲା। ତ ଗୋଟିଏ ରାସ୍ତା, ଗୋଟେ ଦୂରତା ଅତିକ୍ରମ କରିବା ତାଙ୍କୁ କେତେ ସମୟ ଲାଗିଲା ପିଲାମାନେ? 6 ଘଣ୍ଟା ଲାଗିଗଲା। ତାହେଲେ କେତେ ବେଗରେ ଯାଇଥିଲେ? ତ ଆମେ ଦେଖ, ବେଗ ଦେଇଛି, ସମୟ ଦେଇଛି, ଆମେ କ'ଣ ବାହାର କରିବା ପିଲାମାନେ? ଦୂରତା ବାହାର କରିବା କି ନାହିଁ? ତ ବେଗ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଦୂରତା ବାଇ ସମୟ। ଇକ୍ୱାଲ୍ ଟୁ ଦୂରତା ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଆମେ ପୂର୍ବରୁ କରିଥିଲେ, ଏବେ ବେଗ ଇଣ୍ଟୁ ସମୟ, ବେଗ ଇଣ୍ଟୁ ସମୟ। ତ ବେଗ କେତେ ଅଛି ପିଲାମାନେ? କେତେ? ଏ ବି ଘଣ୍ଟାରେ ଅଛି, ଇଏ ମଧ୍ୟ ଘଣ୍ଟାରେ ହିଁ ଦେଇଛି, ତ କିଛି କରିବାକୁ ଦରକାର ନାହିଁ, ଖାଲି ଗୁଣି ଦିଅ। 30 ଗୁଣନ 6, 3 6 କେତେ ପିଲାମାନେ? 18। ତ କେତେ ଆସିଲା ପିଲାମାନେ? 180 କିଲୋମିଟର। ବୁଝିଲା କି ନାହିଁ ପିଲାମାନେ? ତ ସେ କ'ଣ କହିଲା ପିଲାମାନେ? ଯଦି କେତେ ବେଗରେ ଯାଇଥିଲେ ସେଇ ସ୍ଥାନକୁ 3 ଘଣ୍ଟାରେ ପହଞ୍ଚିବେ ପିଲାମାନେ। ସ୍ଥାନ ସେମ୍ ରହିବ, କ'ଣ କଲା ନା ଘଣ୍ଟା ଚେଞ୍ଜ ହେଇଗଲା। କ'ଣ ହେଇଗଲା? ଘଣ୍ଟା ଚେଞ୍ଜ ହେଇଗଲା। ତ ବେଗ ପଚାରିଛି ପିଲାମାନେ, ପୁଣି ପଚାରିଲା କ'ଣ? ବେଗ। ତ ସେଇ ସ୍ଥାନକୁ ବେଗ କେତେ ହେଇଯିବ ପିଲାମାନେ? ବେଗ ପୁଣି ବେଗ କ'ଣ ହେଇଯିବ ପିଲାମାନେ? ବେଗ ଇକ୍ୱାଲ୍ ଟୁ କ'ଣ ହେବ? ସେଇ ସ୍ଥାନକୁ ମାନେ କ'ଣ? ଏଇ ସ୍ଥାନକୁ 100 କିଲୋ, 180 କିଲୋମିଟରକୁ କ'ଣ କଲା ପରେ କେତେ ସମୟରେ କହିଛି? 3 ଘଣ୍ଟାରେ। 3 ଘଣ୍ଟା ଯଦି ପହଞ୍ଚିଥିବେ, ତାହେଲେ କେତେ ଥିବ ତାଙ୍କର ବେଗ? ଦେଖ, ଏଇ କମ୍ ଟାଇମ୍ରେ କହିଛି, ତାକୁ ଅଧିକ ଦରକାର ନାହିଁ। କମ୍ ଟାଇମ୍ ମାନେ କିପରି ପହଞ୍ଚିବ ପିଲାମାନେ? ବେଗଟିକୁ ସ୍ପିଡ଼ କରିଲେ, ମାନେ ସ୍ପିଡ଼ଟାକୁ ଯଦି ବଢ଼େଇବା, ତାହେଲେ ଆମେ କ'ଣ ଲାଗିବ? କମ୍ ଟାଇମ୍ ଲାଗିବ। ତ ବେଗ ଚେଞ୍ଜ ହେଇଯିବ କି ନାହିଁ? ବେଗ ଚେଞ୍ଜ ହେଇଗଲେ କେତେ ଆସିବ ପିଲାମାନେ? 60। କେତେ ଆସିବ? 6 ତିରିକି 3 ଛଅ 18। ତ କେତେ ଆସିବ ପିଲାମାନେ? 60 କିଲୋମିଟର ପ୍ରତି ଘଣ୍ଟା ଯଦି କରିବେ, ତାହେଲେ କ'ଣ କରିବେ ପିଲାମାନେ? 3 ଘଣ୍ଟାରେ ପହଞ୍ଚିବେ। ବୁଝିଲା କି ନାହିଁ? ପ୍ରଥମେ ଦେଖ ପିଲାମାନେ, ବେଗ ଦେଇଥିଲା ଆଉ ସମୟ ଦେଇଥିଲା, ସେଇଗୁଡ଼ାକୁ ନେଇ ଆମେ କ'ଣ ବାହାର କଲେ? କ'ଣ ବାହାର କଲେ ପିଲାମାନେ? ଦୂରତା ବାହାର କଲେ। ଯଦି ଆମକୁ କହିଲା ପୁଣି 3 ଘଣ୍ଟାରେ ପହଞ୍ଚିଥାନ୍ତେ, ଯେଉଁ 6 ଘଣ୍ଟା ତାଙ୍କୁ ଲାଗୁଥିଲା, ତାକୁ କ'ଣ ଲାଗେ? 3 ଘଣ୍ଟା, ମାନେ କ'ଣ ସ୍ପିଡ଼ରେ ଯିବେ। ତ ଆମର ଏଇ ସ୍ପିଡ଼ଟି କ'ଣ ହେଇଯିବ? ବେଗଟି ଚେଞ୍ଜ ହେଇଯିବ। ତ ବେଗ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଦୂରତା ବାଇ ସମୟ। ଦୂରତା ଆସିଗଲା ଆମର 180 ଆସିଥିଲା, 180 ବାଇ କେତେ କହିଛି? 3 ଘଣ୍ଟାରେ କହିଛି। ତ 80 ବାଇ 3 କଲେ କେତେ ଆସିଲା ପିଲାମାନେ? 60 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଘଣ୍ଟା ପ୍ରତି କେତେ ଦେଇଛି ନା 90 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍। ତ 1 ଘଣ୍ଟାରେ କେତେ ଯାଉଛି ପିଲାମାନେ? 90 କିଲୋମିଟର। ତ ବେଗ କେତେ ଦେଲା ପିଲାମାନେ? ବେଗ ଇକ୍ୱାଲ୍ କ'ଣ ଦେଲା? 90 କିଲୋମିଟର ପ୍ରତି ଘଣ୍ଟା। ତ ସେ କ'ଣ କରିଛି ପିଲାମାନେ? ଗତି କରୁଥିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲା। ତ କ'ଣ କହିଛି ପିଲାମାନେ? ଗୋଟିଏ ଲୋକକୁ କେତେ ସେକେଣ୍ଡରେ? 20 ସମୟରେ, 20 ସେକେଣ୍ଡରେ। ତ ସମୟ କ'ଣ ଦେଇଛି ପିଲାମାନେ? ସମୟ କେତେ ଦେଲା? 20 ସେକେଣ୍ଡ ଦେଇଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କିଲୋମିଟର ପ୍ରତି ଘଣ୍ଟା ଅଛି, ୟାକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ ପିଲାମାନେ। ତାହେଲେ କ'ଣ କରିବ ଦେଖ, ଏଇ ବେଗକୁ ଆମେ କ'ଣ କରିବା? 90 ଯେଉଁ କିଲୋମିଟର ପ୍ରତି ଘଣ୍ଟା ଅଛି, ୟାକୁ କ'ଣ କରିବା ପିଲାମାନେ? ସେକେଣ୍ଡରେ କନଭର୍ଟ କରିବା। ତ ତଳକୁ ଯଦି ସେକେଣ୍ଡ କରିବା ଘଣ୍ଟାକୁ, ତା ଉପରକୁ କ'ଣ କରିବା? ମିଟରରେ କନଭର୍ଟ କରିବ। ତ 1 କିଲୋମିଟର ଇକ୍ୱାଲ୍ କେତେ ପିଲାମାନେ? 1000 ମିଟର ବାଇ କେତେ ଦେଇଛି ପିଲା? ଘଣ୍ଟା। ଘଣ୍ଟା ମାନେ କେତେ? ଘଣ୍ଟାକୁ ଆମେ କ'ଣ କରିବା? 1 ଘଣ୍ଟା ଇକ୍ୱାଲ୍ କେତେ? ସେକେଣ୍ଡରେ କନଭର୍ଟ କରିବା। ତ କେତେ ଆସିବ? 60 ଗୁଣନ 60। କାହିଁକି ପିଲାମାନେ? 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ଆମେ ସେକେଣ୍ଡରେ କନଭର୍ଟ କରୁଛୁ, ସେଥିପାଇଁ କ'ଣ କଲେ? 60 ଗୁଣନ 60 କଲେ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ଆଉ କ'ଣ କଟୁଛି ଦେଖ ପିଲାମାନେ, 3 ତିରିକି 0, ଇଏ 3 ଦୁଗୁଣି 2 1 2 ପଞ୍ଚା। ଆଉ କ'ଣ କଟୁଛି କି ଦେଖ ପିଲାମାନେ, 6 1 6, 6 ପଞ୍ଚା 30। ତ କେତେ ଆସିଯାଉଛି ପିଲାମାନେ? 25। ଏହା କ'ଣ ଆସିଗଲା ପିଲାମାନେ? ଏହା କେଉଁଥିରେ କନଭର୍ଟ ହେଇଗଲା? ଏ 90 କିଲୋମିଟର ପ୍ରତି ଘଣ୍ଟା ଥିଲା, ଇଏ କେତେ ହେଇଗଲା ପିଲାମାନେ? 25 ମିଟର ପ୍ରତି ସେକେଣ୍ଡ। କେତେ ଆସିଲା ପିଲା? 25 ମିଟର ଯାଏ କେତେ ସେକେଣ୍ଡରେ? ଗୋଟିଏ ସେକେଣ୍ଡରେ ଯାଏ 25 ମିଟର। ସେ କ'ଣ କହିଛି ପିଲାମାନେ? 20 ସେକେଣ୍ଡରେ, 20 ସେକେଣ୍ଡରେ କ'ଣ କଲା? ଲୋକଟିକୁ ଅତିକ୍ରମ କରିଲା।
ତାହେଲେ ଟ୍ରେନ୍ର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଏହାର ବେଗ ଯେଉଁ ଆସିଲା ଇଣ୍ଟୁ ସମୟ। ତାହେଲେ କ'ଣ କରିବ ପିଲାମାନେ? ଟ୍ରେନ୍ର ଦୈର୍ଘ୍ୟ ଇକ୍ୱାଲ୍ କ'ଣ କରିବା? ବେଗ ଆମେ ଯେଉଁ କନଭର୍ଟ କରିଲେ ମିଟର କିଲୋମିଟର ପ୍ରତି ଘଣ୍ଟା ଦେଇଥିଲା, ସେକେଣ୍ଡରେ କାହିଁକି କନଭର୍ଟ କଲେ? କାହିଁକି ନା ଆମକୁ ସମୟ ସେକେଣ୍ଡ ଦେଇଛି। ସେଥିପାଇଁ ଆମେ କ'ଣ କଲେ ପିଲାମାନେ? ଟ୍ରେନ୍ର ବେଗକୁ କ'ଣ କଲେ? ସେକେଣ୍ଡରେ କନଭର୍ଟ କଲେ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଦୈର୍ଘ୍ୟ ଇକ୍ୱାଲ୍ ଦୂରତା ଇକ୍ୱାଲ୍ କ'ଣ ପିଲାମାନେ? ବେଗ ଇକ୍ୱାଲ୍ କ'ଣ? ଦୂରତା ବାଇ ସମୟ। ତାହେଲେ ଦୂରତା ଆଣିବାକୁ କ'ଣ ଫର୍ମୁଲା ପିଲାମାନେ? ଦୂରତା ଇକ୍ୱାଲ୍ କ'ଣ ହେବ? ବେଗ ଗୁଣନ ସମୟ। ବେଗ କ'ଣ ଅଛି ପିଲାମାନେ ଆମର? 25। ସମୟ କେତେ ଅଛି ପିଲାମାନେ? 20। ତାହେଲେ କେତେ ହେବ ପିଲାମାନେ? 20 ଇଣ୍ଟୁ 25 କେତେ? 500 ନା ନାହିଁ? 500 କ'ଣ ପିଲାମାନେ? 500 ମିଟର। ତାହେଲେ 20 ସେକେଣ୍ଡରେ କେତେ ଅତିକ୍ରମ କରିଥିବ ପିଲାମାନେ? ସରି ପିଲାମାନେ, ତାର ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଥିବ ପିଲାମାନେ? 500 ମିଟର ହେଇଥିବ। କେତେ ହେଇଥିବ? 500 ମିଟର। ବୁଝିଲା? ନେକ୍ସଟ ଭିଡ଼ିଓରେ ଆମେ ଏହାର 6, 7, 8 କରିବା ପିଲାମାନେ। ଯଦି ଏଥିରେ କିଛି ବି ଡାଉଟ୍ ରହେ, ନହେଲେ ତୁମମାନଙ୍କ ସାଇନ୍ସରେ ବି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କରିଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। Thank you.